ହଁ, ହ୍ୟାଲୋ, କୋଉଠିରେ? ଆରେ ବାବୁ, ଦିୱାଲି ଆସୁଛି, ବାଣ ଫୁଟୁକା କିଣିବା। କୋଉଠି ଅଛୁ କହ ତୁଇ? ଜଲ୍ଦି ଆସେ, ଯିବା ଚାଲେ। ଆରେ ମୁଁ ରେଡ଼ି ହେଇଯାଇଛି ରେ ବାବୁ। ଆରେ ଏଇଟା ଗୋଟେ କଥା, ମୁଁ ରେଡ଼ି ହେଇଯାଇଛି, 2 ଘଣ୍ଟା ଆଗରୁ ରେଡ଼ି ହେଇଯାଇଛି। ତୁ ଜଲ୍ଦି ଆସେ, ଯିବା। ହଁ।
कुछ भी।
500 ଟଙ୍କା ଧରିବାର ଅଛି। 500 ଟଙ୍କା ବାଣ ଫୁଟୁକା କିଣିବା ପାଇଁ 500 ଟଙ୍କା କ'ଣ ମ? ଓହୋ, ଗୋଟେ ଗୋଟେ କୁମ୍ପି ବାଣ 150। ଶୁଣେ, ଆମ ଘରେ 2 ବର୍ଷ ତଳର ଅଛି ବାଣ ଯାକ, ମୁଁ ସେଟା ରଖିଦେବି। ଆଉ ଥାଉ, ସେ ବାଣ ଫୁଟକା ଆଉ କିଛି କିଣିବା ଦରକାର ନାହିଁ। ଦିଆସିଲି କାଠି ଅଛି, ମୁଁ ଲଗେଇଦେବି ହେଲା। ହଉ, ରଖୁଛି। ହଁ। ଆରେ ଏଟାକୁ ଆହୁରି ଭିଡ଼ିଓ ବନଉଛି କିରେ ତୁଇ? ରହ, ରହ, ରହ।
तो चलिए शुरू करते हैं।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ ଆଡ଼ଭାନ୍ସ। ଆଉ ବାଣ ଫୁଟାନ୍ତୁ, କିନ୍ତୁ ସେଫ୍ଟିରେ ଫୁଟାନ୍ତୁ। କ'ଣ କହିବି ସେଇଟା, ଏୟାର ପଲ୍ୟୁସନ୍ କରନ୍ତୁ ନାହିଁ, ନଏଜ୍ ପଲ୍ୟୁସନ୍ ବି କରନ୍ତୁ ନାହିଁ। ଆରାମସେ ଫୁଟାନ୍ତୁ, ମନ ଇଚ୍ଛା ହୁଅନ୍ତୁ ନାହିଁ। ଏଇଟା ତ କହିଲି। ମେନ୍ ଟପିକ୍ କେଉଁଟା ଜାଣିଛନ୍ତି ନା? 2 ଦିନ ତଳେ ମୁଁ ଗୋଟେ ପିଲାଟା ହ୍ୱାଟ୍ସଆପ୍ରେ ଗୋଟେ ଷ୍ଟାଟସ୍ ଛାଡ଼ିଥିଲା। ତାର ଷ୍ଟାଟସ୍ ମୁଁ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ। ରାତି 8:45ରେ ଛାଡ଼ିଥିଲା। ଦେଖନ୍ତୁ, ଏଠି ସେ ଛାଡ଼ିଛି ଯେ ରାୟଗଡ଼ାଠୁ ଗୁମୁଡ଼ା ଜର୍ଣ୍ଣି ବୋଲି ଲେଖିଛି, 140 କିଲୋମିଟର ସ୍ପିଡ଼ ଲେଖିଛି, ଆଉ ଲେଖିଛି ଯେ ମାଇ ସକ୍ସେସଫୁଲ୍ ଡ୍ରିମ୍ ବୋଲି ଲେଖିଦେଇଛି। ହେଲେ ମୁଁ ତାକୁ ଫୋନ୍ କରି ପଚାରିଲି, ଏମିତି କ'ଣ କରୁଛୁ ରେ ବୋଇଲା, ସେ ଲେଖିଛି, ନାଇଁ ଭାଇ ନାଇଁ, ହେଇଯାଉଛି ସେମିତି। ଆଉ ହେଲେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏମିତି ଗାଡ଼ି ସ୍ପିଡ଼ରେ ଚଲାନ୍ତୁ ନାହିଁ, ଆପଣଙ୍କର ଫ୍ୟୁଚର୍ ଅଛି। ତାକୁ 18 ବି ଛୁଇଁନି, ସେ ଏମିତି ଉତ୍ପାତ ହେଉଛି। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଆପଣ ଜାଣିବା କହିବାକୁ ଚାହୁଁଛି ଯେ ଫଟୋ ଗୋଟେ ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଏ ଫଟୋଟା ସେ ପିଲାର ହିଁ, ଗାଡ଼ି ଚଲେଇକା ଏମିତି ହେଇଛି ତାର କିଛି ଦିନ ତଳେ। ଫିର୍ ବି ସେ ଆହୁରି ଥର ସ୍ପିଡ଼ରେ ଚଲେଇଲା। ତ ତାର ମାନେ ହେଉଛି କୁକୁର ଲାଙ୍ଗୁଡ଼ ସିଧା ହେଉନି। ତ ଆମେ ଗୋଟେ ସଚେତନ ଜଣେଇବା ଯେ ଲୋକମାନଙ୍କୁ ଯେ ଏହି ଦିୱାଲିରେ ଯେ ଗାଡ଼ି ସ୍ଲୋରେ ଚଲାନ୍ତୁ, ଧୀରେ ଚଲାନ୍ତୁ, ଆରାମସେ ଚଲାନ୍ତୁ, ଆଗରେ ଫ୍ୟୁଚର୍ ଅଛି। ଆଉ ଏତିକି ଆଉ କହିବାକୁ ଚାହୁଁଛି।
और अभी तो रुको, क्लाइमैक्स अभी बाकी है।
ହଁ ଯେ, ତୁ ଏତେ କଥା କହୁଛୁ, ତୁ କେତେ ସ୍ପିଡରେ ଗାଡ଼ି ଚଲଉଛୁ?
ହଁ, ମୁଁ କି ଦେଖ, ଏବେ ରୋଡ଼ ପ୍ଲେନ୍ ଥିଲେ, ମାନେ କ'ଣ ରୋଡ଼ ଭଲ ଥିଲେ, ଠିକ୍ ଥିଲେ ମୁଁ ଚଲାଉଛି 30 ସ୍ପିଡ଼ରେ। ଆଉ ଯଦି ଖାଲ ଢିପ ଥିବ ବୋଲେ ମୁଁ ଚଲାଉଛି 150 ସ୍ପିଡ଼ରେ।
ଧିକ୍ ତୋ ଜୀବନ।
ହଉ, କାଟ, କାଟ। ଆପଣ ସମସ୍ତେ ଶୁଣନ୍ତୁ ଆଜ୍ଞା, ଏ ଶୁଣନ୍ତୁ, ଗାଡ଼ି ଧୀରେ ଚଲେଇବେ ହେଲା, ସ୍ପିଡ଼ ଚଲେଇବେ ନାହିଁ, ନହେଲେ ମରଣ ଯନ୍ତା ଆପଣଙ୍କୁ ଡାକୁଛି, ବିବାହ ହେଇପାରିବେ ନାହିଁ ଆପଣ, ବିବାହ ହେଇପାରିବେ ନାହିଁ।
ଇଏ ଗାଡ଼ି ସ୍ପିଡ ଚଲେଇବା ସହିତ ବାହାଘରର କ'ଣ ଲିଙ୍କ ଅଛି, ମୁଁ ଏବେ ଯାଏ ଜାଣିପାରୁନି। ଯିଏ ଗାଡ଼ି ସ୍ପିଡ ଚଲାଉଛି ସିଏ ଏକା ଜାଣିପାରିବ। ତ ଆଉ କିଛି କରିବା, ଛାଡ଼।